ଆଜି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି। ଭାବିଲି ରାତି ପାଇଁ ଆଜି ରୋଷେଇ କରିବା ପାଇଁ କ'ଣ ନେବି। ଖୋଜୁ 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 ଦେଖିଲି ଯେ କଅଁଳିଆ ପୁରା ଛନଛନିଆ ପୋଇ ଥିଲା। ଲାଗୁଥିଲା ଯେମିତି କଞ୍ଚା ଖାଇଦେବାକୁ ଇଚ୍ଛା ହେଉଥିଲା। କଅଁଳିଆ ପୋଇକି ଦେଖି ଗାଁ କଥା, ଗାଁ ଖାଇବା କଥା ବହୁତ ମନେ ପଡ଼ିଗଲା। ସେ ମା ହାତର, ମା ଯେମିତି ରୋଷେଇ କରେ, ଶୁଖୁଆକୁ ପୋଇ ଖାଡ଼ି ଆଳୁ ପକାଇ ତରକାରୀ କରେ, ଓହ କି ଜବରଦସ୍ତ ଲାଗେ, ସେଇ କଥା ମନେ ପଡ଼ିଗଲା। ମୁଁ ଆଳୁ ଆଉ ପୋଇକି ଗୁଣ୍ଡ କାଟିଦେଲି। ପୋଇରେ ବହୁତ ଶାଗ ଥିଲା, ପୋଇ ଶାଗ ଫୋପାଡ଼ିବାକୁ ଇଚ୍ଛା ହେଉନଥିଲା। ମୁଁ ପୋଇ ଶାଗ ବି ଭାଜିଦେବା ଗୋଟେ, କାହିଁ ଶାଗ ଫୋପଡ଼ା ହେବ। ଏବେ ପାଳି ହେଉଛି ଶୁଖୁଆର। ଦେଖନ୍ତୁ କେତେ ବଡ଼ ଶୁଖୁଆଟା। ପାଣି ଆଜ୍ଞା ଶୁଖୁଆ ଗାଁରୁ ନେଇକି ଆସିଥିଲି। କଡ଼େଇରେ ସୋରିଷ ତେଲ ନେଇଛି, ସେ ଶୁଖୁଆଟାକୁ ପକେଇଦେଲି। ଶୁଖୁଆ ଛଟପଟ ହେଉନଥିଲା, କିନ୍ତୁ ସେଟା ମଲା ଶୁଖୁଆଟା ଥିଲା। ସୋରିଷ ତେଲ କିଛି ପିଆଜ ପକେଇଦେଲି, ସେଥିରେ ଅଦା ରସୁଣ ପେଷ୍ଟ, ସେଥିରେ ପକେଇଲି ହଳଦୀ ଚୁନା, ଲଙ୍କା ଚୁନା, ଧନିଆ ଚୁନା, ଜିରା ଗୁଣ୍ଡ, ଲୁଣ, ଟମାଟୋ ପକେଇ ଦେଇଛି। ତାକୁ ଗୋଳେଇଲି ଗୋଳେଇଲି, ସେ ଭଲରେ ମସଲାଟା କଷିବା ଯାଏ ଗୋଳେଇ ଚାଲିଲି। ଟମାଟୋ ସିଝିଗଲା ପରେ ସେଥିରେ ହେଉଛି, ଏବେ ହେଉଛି ଶୁଖୁଆର ପାଳି। ଶୁଖୁଆକୁ ମୁଁ ଥାଳିରେ ତାକୁ ହାତରେ ଗୁଣ୍ଡ କରିଦେଲି। ଶୁଖୁଆରେ ବହୁତ କଣ୍ଟା ଥିଲା, ଆପଣ ଜାଣିଥିବେ ଏଇଟା ପାଣି ଆଜ୍ଞା ଶୁଖୁଆ। ପାଣି ଆଜ୍ଞା ଶୁଖୁଆ ତ ବହୁତ କଣ୍ଟା। କଣ୍ଟାକୁ କାଢ଼ିଦେଲି, ତା ମୁଣ୍ଡ କାଢ଼ିଦେଲି। ଶୁଖୁଆଟା ଦେଖନ୍ତୁ କେତେ ଜବରଦସ୍ତ ଦେଖାଯାଉଥିଲା। ଓ ଏମିତି ରାଇକି ପଖାଳ ଭାତ। ସେଥିରେ ପୋଇ ଆଳୁ କାଟିକି ରଖିଥିଲି, ପକେଇଦେଲି। ପକେଇଲା ପରେ ତାକୁ ଟିକେ ଗୋଳେଇଲି, ଏମିତି ଗୋଳେଇ କିଛି ସମୟ ଯାଏ ଗୋଳେଇଲି। ତା ଭଲ ଭାବରେ କଷିଲା ପରେ କେତେ ଭଲ ଦେଖାଯାଉଛି, ପୁରା ଗାଁ ଷ୍ଟାଇଲର। ମୁଁ ବାହାରେ ଅଛି, ମୁଁ ବନେଇଛି। ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଦେଖାଯାଉଛି। ରହୁଛି, ବାଏ ବାଏ।